ବର୍ଷା ଋତୁ ଆରମ୍ଭ ହେଇଯାଇଥିଲା। ଦିନେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ଚଢ଼େଇମାନେ ନିଜ ପାଇଁ ପକ୍କା ଆଉ ମଜବୁତ ଘର ତିଆରି କରିସାରିଥିଲେ। ସେଥିପାଇଁ ସେମାନଙ୍କୁ ବର୍ଷାର ଚିନ୍ତା ନଥିଲା। ସେଇ ଜଙ୍ଗଲରେ ଗୋଟେ ଛୋଟ ଟିକି ଚଢ଼େଇ ରହୁଥିଲା। ସେ ନିଜ ପାଇଁ ପକ୍କା ଘର ତିଆରି କରିନଥିଲା, ଯୋଉଥିପାଇଁ ବର୍ଷାରେ ତା ଘର ପୁରା ଓଦା ହେଇଯାଇଥିଲା। ଆରେ, ବର୍ଷା ଦିନ ଏତେ ଜଲ୍ଦି ଆସିଗଲା! ମୁଁ ଏଯାଏଁ ମୋ ପକ୍କା ଘର ତିଆରି କରିନି। ମୁଁ ଶୀଘ୍ର ହିଁ ମୋର ଏକ ପକ୍କା ଘର ତିଆରି କରିବି। ହେଲେ ଆଜି ରାତି ମୁଁ କୋଉଠି ରହିବି? ବର୍ଷା ପାଣି କେତେ ଥଣ୍ଡା! ଏମିତି ଯଦି ବର୍ଷାରେ ଭିଜିବି, ମୋ ଦେହ ଖରାପ ହେଇଯିବ। ମୁଁ ଯାଏ, ରହିବା ପାଇଁ ଏକ ଜାଗା ଖୋଜେ। ଏମିତି କହି ଟିକି ଚଢ଼େଇ ବର୍ଷାରୁ ରକ୍ଷା ପାଇବା ପାଇଁ ଏକ ଜାଗା ଖୋଜିଲା। ହଠାତ୍ ତାର ନଜର କିଛି କଦଳୀ ପତ୍ର ଉପରେ ପଡ଼ିଲା। ସେ କଦଳୀ ପତ୍ର ତୋଳି ଆଣି